ଏବଂ ଜଳ ନିଷ୍କାସନର ସମସ୍ୟା ରହୁଥିବାରୁ ବିଶେଷ କରି ବିଭିନ୍ନ ଜଳ ସ୍ରୋତକୁ ଅଟକେଇ ଦେଇ ଘର କରାଯାଉଥିବାରୁ ପ୍ରତିରୋଧ କରି ଅସୁବିଧା ଅଧିକ ହୋଇଥିବା କଥା କୁହାଯାଉଛି। ଏପଟେ ଲଗାଣ ବର୍ଷା ଯୋଗୁଁ ଦେବୀ, କୁଶଭଦ୍ରା, ବ୍ରାହ୍ମଣୀ, ବୈତରଣୀ ଏସବୁ ନଦୀର ଜଳସ୍ତର ବଢ଼ିବା ଲାଗିଛି। ସେପରି ସୁବର୍ଣ୍ଣରେଖା, ଋଷିକୁଲ୍ୟା, ଜଳକା, ବଂଶଧାରା ମଧ୍ୟ ଫୁଲିବାରେ ଲାଗିଛି। ବିପଦ ସଂକେତ ତଳେ ଯଦିଓ ନଦୀଗୁଡ଼ିକ ପ୍ରବାହିତ ହେଉଛି, କିନ୍ତୁ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ନଦୀର ଜଳସ୍ତର ବଢ଼ୁଛି। 10ଟି ସ୍ଥାନରେ 7ଟି ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଦେବୀ, କୁଶଭଦ୍ରା, ବ୍ରାହ୍ମଣୀ, ବୈତରଣୀ ନଦୀର ଜଳସ୍ତର ବଢ଼ୁଛି। ସୁବର୍ଣ୍ଣରେଖା, ଋଷିକୁଲ୍ୟା, ଜଳକା ଆଉ ବଂଶଧାରା ମଧ୍ୟ ବିଭିନ୍ନ ସ୍ଥାନରେ ଫୁଲୁଛି। ନଦୀ କୂଳିଆ ଅଞ୍ଚଳ ପାଇଁ ବିପଦ ସୃଷ୍ଟି ହେଉଛି। ଉପର ମୁଣ୍ଡରେ ଯଦି କିଛି ସମୟ ବର୍ଷା ଲାଗି ରହେ, ତାହେଲେ ଏ ନଦୀଗୁଡ଼ିକ ଅଧିକ ଫୁଲିବ ଏବଂ ବନ୍ୟା ଆଶଙ୍କା ମଧ୍ୟ ସୃଷ୍ଟି ହେବ, ଏକଥା କୁହାଯାଉଛି। 10ଟି ସ୍ଥାନରେ ବଢ଼ୁଛି 7ଟି ନଦୀର ଜଳସ୍ତର। ଦେବୀ, କୁଶଭଦ୍ରା, ବ୍ରାହ୍ମଣୀ, ବୈତରଣୀ ନଦୀର ଜଳସ୍ତର କ୍ରମାଗତ ଭାବରେ ବଢ଼ିବାରେ ଲାଗିଛି। ସେପରି ବଂଶଧାରା, ସୁବର୍ଣ୍ଣରେଖା, ଋଷିକୁଲ୍ୟା ଓ ଜଳକା ମଧ୍ୟ ଫୁଲୁଛି। ବିପଦ ସଂକେତ ତଳେ କିନ୍ତୁ ନଦୀଗୁଡ଼ିକ ପ୍ରବାହିତ ହେଉଛି। 7ଟି ନଦୀର ଜଳସ୍ତର ବଢ଼ୁଛି। ନଦୀଗୁଡ଼ିକ ଦେବୀ, କୁଶଭଦ୍ରା, ବ୍ରାହ୍ମଣୀ, ସୁବର୍ଣ୍ଣରେଖା, ଋଷିକୁଲ୍ୟା, ଜଳକା, ବଂଶଧାରା। ବିପଦ ସଂକେତ ତଳେ ଯଦିଓ ରହିଛି, କିନ୍ତୁ ଯଦି ବର୍ଷା ଲାଗି ରହେ ତାହେଲେ ବିପଦ ଆଶଙ୍କା କରାଯାଉଛି।